ଗୁରୁଜୀ ନମସ୍କାର, ଗୁରୁ ଶିଷ୍ୟଙ୍କ ଉପରେ ପରମ୍ପରା।
ପ୍ରଥମେ କହୁଛି ଗୁରୁଜୀ ନମସ୍କାର। ଅତି ସୁନ୍ଦର ଚଳଚ୍ଚିତ୍ରଟି ହେଇଛି। ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଜଣେ ଶିକ୍ଷକର ଚରିତ୍ର କ'ଣ ହେବା ଦରକାର, ଶିକ୍ଷକ ଶିକ୍ଷକତା କେମିତି କରିବା ଦରକାର, ତାର ପୁରା ଜ୍ୱଳନ୍ତ ନିଦର୍ଶନ ଆ ଭିତରେ ଅଛି। ତା ଭିତରେ ଗୋଟାଏ ଜିନିଷ ଦେଖାଇ ଦେଇଛି, ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ କ'ଣ, ଶିକ୍ଷକ ଆଉ ଶିକ୍ଷା ବିଭାଗ ଭିତରେ ସମ୍ପର୍କ କ'ଣ ରହିବା ଦରକାର, ସେଇଟା ବି ଦେଖାଇ ଦେଇଛି। ତେଣୁ ଏ ଚଳଚ୍ଚିତ୍ରଟିକି ଯଦି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଆକୁ ଯଦି ଦେଖାନ୍ତେ, କିଛି ନହେଲେ ଶିକ୍ଷକ କିଛି ଶିଖିପାରନ୍ତେ। ଏଇ ଶିକ୍ଷକଙ୍କ ଭଳିଆ ଅନେକ ଶିକ୍ଷକ ବି ଜନ୍ମ ନିଅନ୍ତେ। ତେଣୁ
କ'ଣ ସ୍ମୃତି, ସିନେମା ଦେଖିଲେ ଗୁରୁଜୀ କଥା କ'ଣ ମନେ ପକେଇଲେ ଆଉ କୋଉ ଜିନିଷଟା ଆପଣଙ୍କୁ ଭାବ ବିହ୍ୱଳ କରିଦେଲା?
ଭାବବିହ୍ୱଳ ଏହା କରିଦେଲା ଯେ ସମସ୍ତଙ୍କର ଲୋକ ୱାର୍ଡ଼ରେ ରହି ସ୍କୁଲର ଉନ୍ନତି କେମିତି ହେବ, ପିଲାମାନେ ଗୁରୁ ଶିଷ୍ୟଙ୍କ ସମ୍ପର୍କ କ'ଣ, ସେଇଟା କେମିତି ବଞ୍ଚି ରହିବ, ଜଣେ ଗୁରୁଜୀ ଶେଷ ସମୟ ପର୍ଯ୍ୟନ୍ତ ସେଇ ଚେଷ୍ଟା କରିଛି। ଖାଲି ଯେ ତା ଦେହରେ ସ୍କୁଲର ପଇସା ଯାଇଛି ତା ନୁହେଁ, ଆପଣ ତା ଦେହରେ ଗୋଟେ ଜିନିଷ ମାର୍କ କରିଥିବେ, ସେ ଗୁରୁଙ୍କର ଧର୍ମପତ୍ନୀ ଯେତେବେଳେ LIC deposit ପାଇଁ ପଇସା କଥା କହିଛନ୍ତି, ସେତେବେଳେ ତାଙ୍କର LIC deposit ହେଇନାହାନ୍ତି। ତାର ତ ଆପଣ ଜାଣିଥିବେ, ଗୁରୁଜୀ ସେ ପଇସାଟାକୁ ନେଇକି ପିଲାଙ୍କ ଖାଇବାରେ ବି ଲଗେଇଛନ୍ତି। କିନ୍ତୁ ଶେଷରେ କ'ଣ ହେଲା ନା, ଶିକ୍ଷା ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଅବଶ୍ୟ ସର୍ବଶେଷରେ ସବୁ ଜିନିଷର ସମାଧାନ ହେଇଯାଇଛି। ତେଣୁ ଏ ଚଳଚ୍ଚିତ୍ରଟାକୁ
ଆପଣ ଗୋଟେ ଭଲ କଥା କହିଲେ, ଯୋଉ ଗୁରୁ ଆପଣଙ୍କୁ ପାଠ ପଢ଼ଉଥିଲେ ତାଙ୍କ ସହିତ ଗୋଟେ କୋଉ ମେମୋରି ଏବେ ସେୟାର କଲେ, ସେଟା ଆଉ ଥରେ ଟିକେ କୁହନ୍ତୁ।
ଶୁଣନ୍ତୁ, ଶିକ୍ଷକର ଯଦି ଯୋଗ୍ୟତା ନଥାଏ, ସେ ଶିକ୍ଷକ ହେବାକୁ ଯୋଗ୍ୟ ନଥାଏ। ଶିକ୍ଷକ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ସେ ସ୍ଥାନଟାକୁ କେହି ନେଇପାରିବେନି। ତେଣୁ ପ୍ରତ୍ୟେକ ଶିକ୍ଷକଙ୍କୁ ଆମେ ସମ୍ମାନ ଦେଉ। ଶିକ୍ଷକ ଆମର ଗୁରୁ। କିନ୍ତୁ ଗୁରୁ ଯଦି ତାଙ୍କର ଏଇଭଳି ଚରିତ୍ର ରହିବ, ତାହେଲେ ସମସ୍ତେ ଦିନେ ପାଦ ତଳେ ନମସ୍କାର କରିବେ। ତେଣୁ ସମସ୍ତ ଗୁରୁଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ରାଜନୀତିକରଣ ଠାରୁ ନିଜକୁ ଦୂରେଇ ରଖନ୍ତୁ ଆଉ ନିଜକୁ ସ୍ୱତନ୍ତ୍ର ଗୋଟେ ଗୁରୁ କରନ୍ତୁ, ଯେଇ ଗୁରୁକୁ ସମସ୍ତେ ନମନ କରିବେ।